ଫ୍ରେଣ୍ଡସ୍, ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଯେମିତି ଆପଣଙ୍କ ପାଇଁ ସବୁବେଳେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇ ଆସେ, ଆପଣ ଏଇ ଭିଡ଼ିଓରେ ଦେଖିପାରିବେ ସବୁ ଜବରଦସ୍ତ ବଜେଟ୍ର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ମୋ ସାଙ୍ଗରେ ଅଛନ୍ତି ବୁଟା ଭାଇ। ଫାଷ୍ଟରୁ ଟିକେ ଦର୍ଶକ ବନ୍ଧୁମାନଙ୍କୁ ହିଣ୍ଟ ଦେଇଦିଅନ୍ତୁ ଯେ କେମିତିଆ କେମିତିଆ ସବୁ ଗାଡ଼ି ଅଛି।
ଗାଡ଼ି ଆମର ଲକ୍ଷେ ଟଙ୍କାରୁ ଷ୍ଟାର୍ଟିଂ ଆରମ୍ଭ ଅଛି। ତାପରେ ଫାଇନାନ୍ସ ଫାସିଲିଟି ସବୁ ସୁବିଧା ଅଛି ଆଉ ରିଫାଇନାନ୍ସ ସବୁ ଗାଡ଼ିର ପ୍ରାୟ ହେଇପାରିବ।
ପ୍ରାୟ ସବୁ ଗାଡ଼ି ରିଫାଇନାନ୍ସ?
ଲକ୍ଷେ ଟଙ୍କାରୁ 10-12 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ବି ଅଛି।
ଆଉ ତେବେ ଯଦି ଆମର ସେକେଣ୍ଡ ଚଏସ୍ କାର୍ ୱାର୍ଲଡରୁ ଆପଣ ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରାଇଦେବି। ସେଇଠୁ କଣ୍ଟାକ୍ଟ କରିକି ଆସିକି ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଲୋକେସନ୍ ବି ଭାଇଙ୍କଠୁ ପଚାରି ବୁଝିବା। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରଥମ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଲୋକେସନ୍ଟା କହିଦିଅନ୍ତୁ।
ପୁରୀ ବାଇପାସ୍ ରୋଡ଼, ଟଙ୍କପାଣି ସାଇ ଟେମ୍ପୁଲ।
ଭାଇ, ଗୁଗୁଲ୍ ମ୍ୟାପ୍ରେ ମାରିଲେ ଆସୁଛି?
ହଁ, ସେକେଣ୍ଡ ଚଏସ୍ କାର୍ ମାରିଦେଲେ ଆସିଯାଉଛି।
ସେକେଣ୍ଡ ଚଏସ୍ କାର୍ ୱାର୍ଲଡ ଆପଣ ଗୁଗୁଲ୍ ମ୍ୟାପ୍ରେ ମାରିବେ, ଆସିବ। ଆମ ପାଖରେ ଦେଖିପାରୁଥିବେ ଗୋଟେ ବଢ଼ିଆ ବ୍ଲୁ କଲର୍ ଗାଡ଼ି ଅଛି, ସୁଇଫ୍ଟ ଡିଜାୟାର ମାରୁଛି। ସୁଇଫ୍ଟ ଡିଜାୟାର ଏଇଟା କୋଉ ଇୟର୍ ଅଛି ଭାଇ?
ଏଇଟା 2017ର, ଅଟୋ ଗିୟର ଅଛି।
ଅଟୋମେଟିକ୍ଟା?
ଅଟୋମେଟିକ୍।
ଆଉ ଇଏ ଡିଜେଲ ତ ଥିବ ବୋଧେ?
ପେଟ୍ରୋଲଟା ଅଛି।
ପେଟ୍ରୋଲ। ଫାଷ୍ଟ ଓନର ଭାଇ?
Second owner.
Second owner. ଭାଇ ଯେମିତି କ୍ଲିୟର କରିଦେଲେ, ସେକେଣ୍ଡ ଓନର ଅଛି। ଆଉ କେତେ କ'ଣ ତଥାପି ଚାଲିଥିବ?
46,000 ଚାଲିଛି।
46,000 ଗାଡ଼ିଟି ଚାଲିଛି। ଫିଚର୍ସ କ'ଣ କ'ଣ ମିଳିଯିବ ଏଥିରେ?
ଏଇଟା ଟପ୍ ଭେରିଏଣ୍ଟର ଅଛି, ZXi+ ଅଛି। ଏଇଟା ଫିଚର ବହୁତ ପ୍ରକାର ଅଛି, ମାନେ ଏୟାର ବ୍ୟାଗ୍ ଦୁଇଟା ଅଛି, ଆଉ ଷ୍ଟେରିଂ କଣ୍ଟ୍ରୋଲ ଅଛି, ଆଉ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ଅଛି, ବ୍ୟାକ୍ କ୍ୟାମେରା ବି ଅଛି।
ଆଉ ଟପ୍ ମଡ଼େଲ ତ ସବୁ ଫିଚର୍ସ ଆପଣଙ୍କୁ ମିଳିଯିବ। ଆଉ ପ୍ରାଇସିଂ କେମିତି କ'ଣ ଅଛି ଆର?
ପ୍ରାଇସ୍ 6 ଲକ୍ଷ ଅଛି, ନେଗୋସିଏବଲ୍ ପ୍ରାଇସ୍ ବି ଅଛି।
2017 ଗାଡ଼ି, ଅଟୋମେଟିକ୍, ସୁଇଫ୍ଟ ଡିଜାୟାର ZXi+। ଆଉ ପ୍ରାଇସିଂ ଶୁଣିଲେ, ତାପରେ ନେଗୋସିଏସନ୍ ଅଛି। ତଥାପି ମିନିମମ୍ ଡିପି କେତେ ହେଇଯିବ ଭାଇ ଏଇଟା?
ଡିପି 1.5 ଲକ୍ଷ ଦେଲେ ହେଇଯିବ।
1.5 ଲକ୍ଷ ଦେଲେ ଗାଡ଼ିଟିକି ନେଇକି ଯାଇପାରିବେ। ରେଷ୍ଟ ଆମାଉଣ୍ଟ ଆପଣଙ୍କ ରିଫାଇନାନ୍ସ ହେଇଯିବ। ନେଗୋସିଏସନ୍ ଅଛି ଭାଇ?
ନେଗୋସିଏସନ୍ ଅଛି।
ଗାଡ଼ି ଉପରେ ନେଗୋସିଏସନ୍ ଅଛି। ଗାଡ଼ିଟି ନେଗୋସିଏଟ୍ କରିକି ବି ନେଇକି ଯାଇପାରିବେ। ଭାଇ, ଯଦି ଏ ଗାଡ଼ି କି ଆପଣଙ୍କ ସୋରୁମ୍ରେ କେଉଁ ବି ଗାଡ଼ି ଜଣେ ଆମର ଦର୍ଶକ ବନ୍ଧୁ କି ଯିଏ ବି ଆସିକି ନେଉଛି, ଓନରସିପ୍ଟା କେତେ ଦିନ ଲାଗୁଛି ଟ୍ରାନ୍ସଫର୍ ହେବ?
ଓନରସିପ୍ ତ ମୁଁ ତ ଅନଲାଇନ୍ 7 ଦିନ ହିଁ କରିଦେଉଛି, ଆଉ ୱିଦିନ୍ 3 ଡେଜ୍ ଭିତରେ ଓନରସିପ୍ ଟ୍ରାନ୍ସଫର୍ ହେଇଯାଉଛି।
ଆଉ ଗାଡ଼ି ନେବାର 3ରୁ 4 ଦିନ ଭିତରେ ତାଙ୍କୁ ଟାଇମ୍ ଦିଅନ୍ତୁ, ଓନରସିପ୍ଟା ସେ ଟ୍ରାନ୍ସଫର୍ କରିଦେବେ। ଆଉ ଯେଉଁ ବି ଗାଡ଼ି କଥା, ଇନ୍ସୁରାନ୍ସ କଥା କହିବା, କ'ଣ କେମିତି ରହୁଛି?
ଇନ୍ସୁରାନ୍ସ ଗାଡ଼ିର ଭ୍ୟାଲିଡ୍ ରହୁଛି। ଯେଉଁ ଗାଡ଼ିରେ ଭ୍ୟାଲିଡ୍ ନଥାଏ, ଆମେ ସେଇଟା ଇନ୍ସୁରାନ୍ସ କରି ଦେଉଛୁ।
ମାନେ ଏଠି ଗାଡ଼ି ଯିଏ ଡେଲିଭରି ନେଇକି ଯିବ, ଇନ୍ସୁରାନ୍ସ ସହିତ ଗାଡ଼ିଟା ନେଇକି ଯିବ।
ଆଜ୍ଞା।
ତେବେ ଏଠି ଆପଣ ଯେମିତି ଖୋଜନ୍ତି ସବୁବେଳେ, ମହିନ୍ଦ୍ରା ବୋଲେରୋ ଗାଡ଼ି ହ୍ୱାଇଟ୍ କଲର୍ ଅଛି, 7 ସିଟର ଗାଡ଼ିଟି ଅଛି। କୋଉ ଇୟର୍ ଅଛି ଭାଇ ଏଇଟା?
2018।
18 ଗାଡ଼ି ଅଛି। ଆଉ କେତେ କ'ଣ ଚାଲିଥିବ ତଥାପି?
ଏଇଟା ସେ 46 ନା 55 ଭିତରେ ଅଛି ରନିଂ।
46,000ରୁ 50,000 କିଲୋମିଟର ଗାଡ଼ିଟି ଚାଲିଛି। ଫାଷ୍ଟ ଓନର୍ ଭାଇ?
ଫାଷ୍ଟ ଓନର୍।
ଗାଡ଼ିଟି ଫାଷ୍ଟ ଓନର୍ ଅଛି। ଆର ପ୍ରାଇସିଂ କେମିତି କ'ଣ ଅଛି?
ଏଇଟା 6 ଲକ୍ଷ 70 ଅଛି।
6,70,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଆଉ ତଥାପି ଯଦି କହିବା, ମାନେ ଗାଡ଼ିର ଆମର ଏଇଟା ତ ନର୍ମାଲ ସବୁ ଫିଚର୍ସ ଥିବ। ଏଇଟା ବୋଲେରୋର କ'ଣଟା ଅଛି ଏଇଟା?
ଏଇଟା ଏସ୍ଏଲ୍ଏକ୍ସଟା ଏଟା ଅଛି।
ବୋଲେରୋ SLX ଆପଣଙ୍କୁ ମିଳିଯିବ। ଫାଷ୍ଟ ଓନର ଗାଡ଼ିଟି ଅଛି।
ପାୱାର ଷ୍ଟେରିଂ। Power window.
Power steering ଆଉ ପାୱାର ୱିଣ୍ଡୋ ସହିତ ଆପଣଙ୍କୁ ଗାଡ଼ିଟି ମିଳିଯିବ। ତାପରେ ନେଗୋସିଏସନ୍। ଗାଡ଼ିର ପ୍ରାଇସିଂ ଯେତିକି ଶୁଣିଲେ, ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ଗାଡ଼ିର ପ୍ରାଇସିଂ ଶୁଣୁଛନ୍ତି, ସବୁ ଗାଡ଼ି ଉପରେ ନେଗୋସିଏସନ୍ ସବୁ ଗାଡ଼ି ଉପରେ ନେଗୋସିଏସନ୍ ଅଛି।
ଅଛି।
ରିଫାଇନାନ୍ସ ବି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଗାଡ଼ିର ପ୍ରାଇସିଂ ଦେଖିଲେ, ଗାଡ଼ି ଦେଖୁଛନ୍ତି। ଆଉ ଗାଡ଼ି ଯଦି ଆପଣ ତଥାପି ଭିଡ଼ିଓରେ ଜାଣିପାରୁନାହାନ୍ତି, ଗାଡ଼ି ନେବାକୁ ଇଚ୍ଛୁକ ମହିନ୍ଦ୍ରା ବୋଲେରୋ ଏଇ 7 ସିଟର, ତାଙ୍କ ସୋରୁମ୍ ଲୋକେସନ୍ ଭାଇ କହିଦେଇଛନ୍ତି ବୁଟା ଭାଇ, ଆସିକି ପହଞ୍ଚି ପାରିବେ। ନହେଲେ ପାଖାପାଖି ହେଲେ ବି ଫୋନ୍ କଲେ ସେ ଆଣିକି ପହଞ୍ଚେଇଦେବେ। ତାପରେ ଏଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ବୋଲେରୋ ଅଛି, ମହିନ୍ଦ୍ରା ବୋଲେରୋ 9 ସିଟର, ମିଲ୍କି ହ୍ୱାଇଟ୍ କଲର୍ ଅଛି। ଏଇଟା କୋଉ ଇୟର୍ ଅଛି ଭାଇ?
ଏଇଟା 2017ର ଅଛି।
2017ର ଗାଡ଼ି ଅଛି। First owner?
First owner.
କେତେ କ'ଣ ତଥାପି ଚାଲିଥିବ?
ଏ ସେ 65-67 ଭିତରେ ରନିଂ ଅଛି।
ଆଉ 65ରୁ 70 ହଜାର କିଲୋମିଟର ଭିତରେ ଗାଡ଼ିଟି ଚାଲିଛି। ଆଉ 9 ସିଟର ବୋଲେରୋ ଯଦି କହିବେ, ଆଉ ଆସୁନି?
ନା, ସେଟା ବନ୍ଦ ହେଇଯାଇଛି ବର୍ତ୍ତମାନ, କମ୍ପାନୀ ବନ୍ଦ କରିଦେଇଛି।
ଆଉ ସେଥିପାଇଁ ଆର ଡିମାଣ୍ଡ ବି ଅଧିକ ରହୁଛି 9 ସିଟରର। ତାର ପ୍ରାଇସିଂ କେମିତି କ'ଣ ଅଛି?
ଏଇଟା 7 ଲକ୍ଷ ଅଛି।
ଗାଡ଼ିର ପ୍ରାଇସିଂ 7 ଲକ୍ଷ ଟଙ୍କା ଅଛି। ତାପରେ ନେଗୋସିଏସନ୍ ଆପଣଙ୍କୁ ମିଳିଯିବ, ରିଫାଇନାନ୍ସ ବି ହେଇଯିବ, ଇନ୍ସୁରାନ୍ସ ସହ ଆପଣଙ୍କୁ ଗାଡ଼ିଟି ମିଳିବ। ଆଉ ତଥାପି ଡିପି କେତେ ହେଇଯିବ?
ଫିଟନେସ୍ ସରିଯାଇଛି ଆର, ବର୍ତ୍ତମାନ ଇନ୍ସୁରାନ୍ସ ଫିଟନେସ୍ କରାହେଇକି ଦିଆଯିବ।
ତଥାପି ମିନିମମ୍ ଡିପିଟା ଗୋଟେ କେତେ?
ଡିପି ହେଲା 2,50,000।
2.5 ଲକ୍ଷ ଟଙ୍କା ଦେଲେ ହେଇଯିବ ମିନିମମ୍ଟା। ମିନିମମ୍ 2.5 ଲକ୍ଷ ଟଙ୍କା ଡିପି ଦେଲେ ଆପଣ ଏ ଗାଡ଼ିଟି ନେଇକି ଯାଇପାରିବେ। ମହିନ୍ଦ୍ରା ବୋଲେରୋ 9 ସିଟର କୋଉ ଇୟର୍ ଥିଲା?
2017।
2017ର ଗାଡ଼ି ଅଛି। ତା ଆଗରେ ବି ଆଉ ଗୋଟେ ବୋଲେରୋ ଅଛି, ସିଏ ବି ସେଇ 9 ସିଟର ଅଛି। ଇଏ ବି 2017ର ଅଛି। First owner?
First owner.
ଗାଡ଼ିଟି ଫାଷ୍ଟ ଓନର୍ ଅଛି। ଆର କେମିତି କ'ଣ ଅଛି ଭାଇ?
ୟାର ସେଇ ସେମ୍ ପ୍ରାଇସ୍ 7 ଲକ୍ଷ ଅଛି। ୟାର ଇନ୍ସୁରାନ୍ସ ଫିଟନେସ୍ ସବୁ ଆଭେଲେବଲ୍ ଅଛି, ସବୁ ଅଛି ୟାର।
ତାହେଲେ କେତେ କ'ଣ ଚାଲିଥିବ?
ସେଇ ଏକା ସେଇ 67 କି 65 ଭିତରେ ଅଛି।
ମାନେ 70,000 ଭିତରେ ଚାଲିଛି?
ହଁ, 70 ଭିତରେ।
70,000 ଭିତରେ ଗାଡ଼ିଟି ଚାଲିଛି। ସେମ୍ ପ୍ରାଇସିଂରେ ଅଛି। ଆପଣ ଆପଣ ଚାହିଁଲେ ଯେଉଁଟା ବି ଚୁଜ୍ କରିକି ନେଇକି ଯାଇପାରିବେ। ତଥାପି ଯେଉଁ କହିବା ରିଫାଇନାନ୍ସ ପାଇଁ ଆଣିକି ଯଦି ଯେଉଁ ଆପଣ ଆକାଉଣ୍ଟଟା ଯେଉଁ ପକାନ୍ତି, ସେଇଟା କେତେ ଦିନ ଲାଗିବ ଭାଇ କ୍ଲିୟରାନ୍ସ ଆସିବାକୁ ଯେ ରିଫାଇନାନ୍ସ ହେଇପାରିବ କି ନାହିଁ?
ରିଫାଇନାନ୍ସ 3 ଡେଜ୍ ଭିତରେ ଜଣାପଡ଼ିଯିବ।
3 ଦିନ ଭିତରେ ହେଇଯିବ। 3 ଦିନ ଭିତରେ ଆପଣ ତାଙ୍କୁ କହିଲେ ସେ ଦେଖି ଜଣେଇଦେବେ ଯେ ଆପଣ ରିଫାଇନାନ୍ସ ହେଇପାରିବ କି ନାହିଁ। ଆଉ ଏ ଗାଡ଼ି ଆପଣ ଦେଖିପାରିଲେ 9 ସିଟର। ଏପଟେ ଆଉ ଗୋଟେ ଗାଡ଼ି ଅଛି, ମହିନ୍ଦ୍ରା ବୋଲେରୋର ଅଛି। ଏଇଟା 7 ସିଟର ଅଛି, ସିଲଭର କଲର ଗାଡ଼ି ଅଛି। କେଉଁ ମଡ଼େଲ ଅଛି ଭାଇ ଏଇଟା? SLE।
ହଁ।
ଆଉ ଇଏ ତଥାପି କେତେ କ'ଣ ଚାଲିଥିବ?
ଏଇଟା ସେ 50,000 ଭିତରେ ଅଛି ରନିଂ। ପ୍ରାଇଭେଟ୍ ନମ୍ବର ଅଛି, 2018ର।
18ର।
ଆଜ୍ଞା।
ଆଉ ପ୍ରାଇସିଂ କେତେ ଅଛି?
6 ଲକ୍ଷ 20 ଅଛି।
6,20,000 ଟଙ୍କା ପ୍ରାଇସିଂ ଅଛି। ତାପରେ ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି ଆପଣଙ୍କୁ ମିଳିଯିବ। ଆଉ ଗୋଟେ କଥା କହିବାକୁ ଚାହେଁ, ଯେଉଁ ଯଦି ଆପଣ ପର୍ସନାଲ ନମ୍ବରକୁ ଚାହୁଁଛନ୍ତି ଟ୍ୟାକ୍ସି ନମ୍ବର କରିବା ପାଇଁ, ହେଇପାରିବ କି?
ହଁ, ହେଇଯିବ।
ତଥାପି କେତେ ଟଙ୍କା ମିନିମମ୍ ଖର୍ଚ୍ଚ ଆସିବ ଭିତରେ?
ତଥାପି ଆପଣ ସେ 10ରୁ 12 ହଜାର ଭିତରେ ଆସିଯିବ।
10ରୁ 12 ହଜାର ଟଙ୍କା ଭିତରେ ଆପଣଙ୍କ ଯେଉଁ ଟ୍ୟାକ୍ସି ନମ୍ବର କରିବାକୁ ଚାହିଁବେ, କରିପାରିବେ। ଆର ମେଣ୍ଟେନାନ୍ସ କେମିତି କ'ଣ, ଏଇ ଯେଉଁ 7 ସିଟର ବୋଲେରୋ?
7 ସିଟର ବୋଲେରୋ ଉପରେ ମେଣ୍ଟେନାନ୍ସ ପୁରା ମେଣ୍ଟେନାନ୍ସ ଫ୍ରି ରହୁଛି। ମହିନ୍ଦ୍ରାର ବୋଲେରୋ ପୁରା ମେଣ୍ଟେନାନ୍ସ ଫ୍ରି ରହୁଛି। ଆର ମେଣ୍ଟେନାନ୍ସ ବେଶୀ କିଛି ନଥାଏ। ଓନ୍ଲି ଖାଲି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବ, ଗାଡ଼ି ଚଲେଇବ, କିଛି ଅସୁବିଧା ନାହିଁ।
ଆଉ ଭାଇ, ଆମର ବହୁତ ଦର୍ଶକ ବନ୍ଧୁ ପଚାରୁଛନ୍ତି, ବିଭିନ୍ନ ଅଲଗା ଜିଲ୍ଲାରୁ ଦେଖୁଛନ୍ତି, ତାଙ୍କ ପାଇଁ ଆପଣ କରିପାରିବେ ରିଫାଇନାନ୍ସ?
ହଁ, ହେଇଯିବ। ଅଲ୍ ଓଡ଼ିଶା ହେଇପାରିବ, ରିଫାଇନାନ୍ସ ହେଇଯିବ।
ତଥାପି ଗୋଟେ ରିଫାଇନାନ୍ସ
ବର୍ତ୍ତମାନ ପାଇଁ କୋଭିଡ଼ ଟାଇମ୍ ପାଇଁ ବର୍ତ୍ତମାନ କମର୍ସିଆଲ ଭେହିକିଲ୍ ଟିକେ ମାନେ ଇନ୍ସୁରାନ୍ସ ଆମର ଇଏ ଲୋନ୍ ହେଇପାରୁନଥିଲା। ଏବେ ଆସ୍ତେ ଆସ୍ତେ ହେଲାଣି। ତେଣୁକରି ଅଲ୍ ଓଡ଼ିଶା ଆମେ ବି ଚେଷ୍ଟା କରୁଛୁ କରିବା ପାଇଁ।
ଯଦି ଆପଣଙ୍କ ସୋରୁମରୁ ଜଣେ ଚାହୁଁଛି ଗାଡ଼ି ନେବା ପାଇଁକା, ଆଉ ବିଜନେସ୍ ଥିଲେ ତ IT proof ଦେଖେଇବ। ଆଉ ଯଦି ଜଣେ ଚାକିରି କରୁଛନ୍ତି କି ଆମ ଚାଷୀ ଭାଇ ବି ଅଛନ୍ତି କି ଆଉ ଯିଏ ବି ନର୍ମାଲ କାମ କରୁଛନ୍ତି, କେତେ ଟଙ୍କା ସିଏ ତାର ମାସିକ ଦରମା ହେଇଥିଲେ ଆପଣ ତାକୁ ରିଫାଇନାନ୍ସ କରିପାରିବେ?
20,000 ପ୍ଲସ୍ ଥିଲେ ଟିକେ ହେଇଯିବ, ରିଫାଇନାନ୍ସ ହେଇଯିବ। ଇଜି ଟିକେ ହେବ ଆଉ।
Easy ଟିକେ।
15ରୁ 20 ହଜାର ଭିତରେ ଯଦି ପାଉଥିବେ, ଦରମା ପାଉଥିବେ, ତାହେଲେ ଇଜି ଟିକେ ହେଇପାରିବ।
ମାନେ ସେ ଗୋଟେ ଛୋଟ ଗାଡ଼ି ଆସିଲେ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ନେଇପାରିବେ, ଯାଇପାରିବେ।
ଆପଣ ବଜେଟ୍, ଗାଡ଼ିର ବଜେଟ୍ ଉପରେ ବି ଡିପେଣ୍ଡ କରୁଛି କେଉଁ ଗାଡ଼ି ଚୁଜ୍ କରୁଛନ୍ତି। ସେଇ ଅନୁସାରେ ଆପଣ ଦେଖି ଡିପି ଆଉ ପ୍ରୋଫାଇଲଟା ମେନ୍ ଆପଣଙ୍କ ଡିପେଣ୍ଡ କରେ ପ୍ରୋଫାଇଲ୍ ଉପରେ। ଆପଣ ଯଦି ଚାହେଁ, ପ୍ରୋଫାଇଲ୍ ଭଲ ଅଛି, ପୁରା କମ୍ ଡିପି ଦେଇକି ବି ରିଫାଇନାନ୍ସ କରି ନେଇକି ପାରିବେ।
ଆଜ୍ଞା।
ଏଠି ଆଉ ଗୋଟେ ଗାଡ଼ି ଅଛି ଆମର ମାରୁତି ସୁଜୁକିର ୱାଗନର, ପୁରା ମେରୁନ୍ କଲର ଗାଡ଼ି ଅଛି, VXI ମଡେଲର ଅଛି। ଏଇଟା କ'ଣ କେମିତି ଅଛି ଭାଇ ଗାଡ଼ିଟି?
ଏଇଟା 2 ଲକ୍ଷ 20 ଅଛି।
କେଉଁ ଇୟର ଅଛି ଏଇଟା?
2011ର।
ଆଉ 2,20,000 ଟଙ୍କା ପ୍ରାଇସିଂ ଅଛି, 2011।
ଓନର ଗାଡ଼ି।
ଆଉ ପେଟ୍ରୋଲ ତ ଥିବ?
ପେଟ୍ରୋଲ, ଫାଷ୍ଟ ଓନର ଗାଡ଼ି, ଟମ୍ VXI model.
ଆଉ ଭାଇ, କହିବା ଆର ମାନେ ମାଇଲେଜ କେମିତି କ'ଣ ଏବେ ଆସୁଥିବ?
ମାଇଲେଜ 16-17 ଆସିଯିବ।
ଏଇଟା ରିଫାଇନାନ୍ସ ହେଇପାରିବ?
ନା, ଏଇଟା ହେଇପାରିବନି, ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ ହେଇପାରିବନି, କିନ୍ତୁ ଆପଣଙ୍କ ନେଗୋସିଏସନ୍ ଗାଡ଼ି ଉପରେ ଅଛି।
ନେଗୋସିଏସନ୍ ଅଛି।
ଆଉ ତେବେ ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକି ୱାଗନର ଗାଡ଼ି, 2011, 2 ଲକ୍ଷ 2,20,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଅଛି।
20।
ଭାଇ, ଲୋକ ଏବେ ବହୁତ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ ଗାଡ଼ି ଡେଲିଭରି ଯେଉଁଦିନ ଗାଡ଼ି ନେଇକି ଯାଉଛନ୍ତି, କ'ଣ କ'ଣ ଗାଡ଼ିର ସବୁ ହେଇକି ଦିଆହେଉଛି?
ଗାଡ଼ି ଓଭରାଲି ଗାଡ଼ି ଭିତର ବାହାର ପଲିସ୍ ହେଉଛି, ଗାଡ଼ି ୱାସିଂ ହେଉଛି, ଆଉ ଆମେ ତା ଭିତରେ ପୁଣି ମୋଡ଼ିଫାଇ କରୁଛୁ। ଏ ବେଲୁନ୍ ଫିତା ବାନ୍ଧି ବାନ୍ଧି କରିକି ଗାଡ଼ି ଡେଲିଭରି ଦେଉଛୁ।
ମାନେ ଯେମିତି ନୂଆ ଗାଡ଼ି ହେଉଛି।
ନୂଆ ଗାଡ଼ି ସେଇ ଟାଇପ୍ର ଡେଲିଭରି ଦେଉଛୁ।
ଆଉ ତେବେ ଆପଣ ଯଦି ବି ଇଚ୍ଛୁକ ଦେଖିବା ପାଇଁ ସେକେଣ୍ଡ ଚଏସ୍ କାର୍ ୱାର୍ଲଡରେ କାର୍ ଡେଲିଭରି କେମିତି ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ କଥା ହେଇକି ଯେଉଁଦିନ ଡେଲିଭରି ଥିବ, ଆମେ ଭାଇଙ୍କର ଯେମିତି ହେଲେ ବି କଭର କରିବାକୁ ଚେଷ୍ଟା କରିବୁ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ହୁଣ୍ଡାଇ ଆକ୍ସେଣ୍ଟ ଗାଡ଼ି ଅଛି ହ୍ୱାଇଟ୍ କଲର୍ରେ। ଆଉ ଏଇଟା କେଉଁ ମଡ଼େଲ ଅଛି ଭାଇ?
ଏଇଟା 2017ର ଅଛି। ହୁଣ୍ଡାଇ ଏକ୍ସେଣ୍ଟର ମିଡ଼ିଲ୍ ମଡ଼େଲ, ଡିଜେଲଟା ଅଛି।
ଆଉ ଫାଷ୍ଟ ଓନର୍?
ଫାଷ୍ଟ ଓନର ଅଛି ଗାଡ଼ି। ମାନେ ଆମର 4 ଲକ୍ଷ 70 ପ୍ରାଇସ୍ ଅଛି।
ଆଉ କେଉଁ ଇୟର ଏଇଟା କହିଲେ?
2017।
2017ର ଗାଡ଼ି, 4,70,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଅଛି। ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇଯିବ।
ଆଉ ବହୁତ ଲୋକ ତ ଆକ୍ସେଣ୍ଟକୁ ନେଇକି ଆମର ଓଲା ଉବରରେ ଲଗାନ୍ତି, ଚାହିଁଲେ ଟ୍ୟାକ୍ସି ନମ୍ବରରେ ବି କରିପାରିବେ।
କରିପାରିବେ ଆଜ୍ଞା।
ଆଉ ତେବେ ଏଠି ଆପଣ ଏହାର ମାଇଲେଜ କେମିତି କ'ଣ ତଥାପି?
ମାଇଲେଜ 22, 20-22 ଆସିଯିବ।
20-22 ଭିତରେ ଆପଣଙ୍କୁ ମାଇଲେଜ ମିଳିଯିବ। ଆପଣ ଚାହିଁଲେ ଓଲା ଆଉ ଉବେର ପାଇଁ ବି ନେଇକି ଲଗେଇ ପାରିବେ। ହ୍ୱାଇଟ୍ କଲର୍ରେ ଗାଡ଼ିଟି ଅଛି, ଫାଷ୍ଟ ଓନର୍ ବି ଅଛି। 2017ର ଗାଡ଼ିଟି ଅଛି ହୁଣ୍ଡାଇ ଆକ୍ସେଣ୍ଟ। ତା ପାଖରେ ଦେଖିପାରୁଥିବେ ଆଉ ଗୋଟେ ମହିନ୍ଦ୍ରା ବୋଲେରୋ ଅଛି, 9 ସିଟର। ଆଉ ତେବେ ଆଉ ଏଠି ଗୋଟେ ଆଜି ଭଲ ଦେଖିବାକୁ ମିଳିଲା, ଆଜି ଏ ଭିଡ଼ିଓରେ ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା।
ମଡ଼େଲ।
ସେକେଣ୍ଡ ଚଏସ୍ କାର୍ ୱାର୍ଲଡରେ ପ୍ରାୟ ପାଖାପାଖି ଛଅଟା ବୋଲେରୋ ରହୁଛି।
ଆଜ୍ଞା, ଆମେ ବୋଲେରୋ ଏବେ ଓଭରାଲି ଟିକେ ବେଶୀ ଷ୍ଟକ୍ ହିଁ ରଖୁଛୁ। ଆମର କଷ୍ଟମର ଗୁଡ଼ା ବେଶୀ ହିଁ ସେକେଣ୍ଡ ଚଏସ୍ କାର୍ ୱାର୍ଲଡରେ ହିଁ ବୋଲେରୋ ଷ୍ଟକ୍ ଥାଏ ଅଛି ବୋଲି କଷ୍ଟମର ମନେ କରିକି ଏଇଠିକି ହିଁ ଆସନ୍ତି।
ଆଉ ପ୍ରାୟ ବୋଲେରୋ ପାଇଁ ଫେମସ୍।
ବୋଲେରୋ ପାଇଁ ବେଶୀ ହିଁ ଫେମସ୍।
ଆଉ ସେକେଣ୍ଡ ଚଏସ୍ କାର୍ ୱାର୍ଲଡରେ ଆପଣ ଛଅ ପ୍ରକାର ବିଭିନ୍ନ ଭେରାଇଟିର ବୋଲେରୋ ମିଳିଯିବ, 7 ସିଟର, 9 ସିଟର, ଯେଉଁଟା ବି ଖୋଜୁଥାନ୍ତି ପାଖାପାଖି ଇୟରର ଆଭେଲେବୁଲ୍ ଅଛି। କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ ସେକେଣ୍ଡ ଚଏସ୍ କାର୍ ୱାର୍ଲଡରେ। ଏଇ ବୋଲେରୋଟା କ'ଣ କେମିତି ଅଛି ଭାଇ?
ଏଇଟା 2018ର ଅଛି। 2018ର ଅଛି। ଏହାର ପ୍ରାଇସ୍ ଅଛି 7 ଲକ୍ଷ 90 ଅଛି, ନେଗୋସିଏସନ୍ ବି ଅଛି। ଆଉ ଏହାର ପେପର ସବୁ ଅପଡ଼େଟ୍ ଅଛି, ଅପଲୋଡ଼ ପୁରା ଅଛି।
7,90,000 ଟଙ୍କା ପ୍ରାଇସିଂ ଅଛି।
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି। ଆଉ ରିଫାଇନାନ୍ସ କରିବା ଯେ ଡିପି କେତେ ହେଇଯିବ?
ରିଫାଇନାନ୍ସ ଡିପି ସେଇ 2.5 ଲକ୍ଷ ଭଳିଆ ପଳେଇ ଆସିବ।
2.5 ଲକ୍ଷ ଟଙ୍କା ଡିପି ହେଇଯିବ। ଆଉ ଯଦି ପ୍ରୋଫାଇଲ୍ ଜଣଙ୍କର ଭାଇ ଜବରଦସ୍ତ ଥିବ, ତଥାପି ମ୍ୟାକ୍ସିମମ୍ କେତେ ଡିପି ହେଇଯିବ ତାର?
ବୋଲେରୋ ଉପରେ କମର୍ସିଆଲ ଭେହିକିଲ୍ ରହୁଛି, ତେଣୁକରି ସେ ଦୁଇ ଅଢ଼େଇ ମିନିମମ୍ ହିଁ ଆସିଯିବ, ଡାଉନ୍ ପେମେଣ୍ଟ ପଳେଇ ଆସିଯିବ।
ତେବେ ସେକେଣ୍ଡ ଚଏସ୍ କାର୍ ୱାର୍ଲଡର ତ ବିଭିନ୍ନ ପ୍ରକାର ବୋଲେରୋ ଦେଖିଲେ, ଆଉ ଦେଖିବା ସବୁ କେମିତି ଆମର ହ୍ୟାଚବ୍ୟାକ୍ ହଉ କି ସେଡାନ୍ ସେଗମେଣ୍ଟର ଗାଡ଼ି ସବୁ କେମିତିଆ କେମିତିଆ ରହୁଛି। ବିଭିନ୍ନ ଭେରାଇଟିର ଗାଡ଼ି ଅଛି, ବଢ଼ିଆ ବଢ଼ିଆ କଣ୍ଡିସନରେ ବି ଆପଣଙ୍କୁ ଗାଡ଼ି ମିଳିଯିବ। ତେବେ ଏଠି ଆମେ କଥା ହେଇକି ପହଞ୍ଚି ଯାଇଛୁ। ଟୟୋଟା ଇନୋଭା ଗୋଟେ ଅଛି, ହ୍ୱାଇଟ୍ କଲର୍ରେ ଗାଡ଼ିଟି ଅଛି। ଗାଡ଼ିଟି ବଢ଼ିଆ ଦେଖାଯାଉଛି। କେଉଁ ଇୟର୍ ଅଛି ଭାଇ?
ଏଇଟା 2016ର ଅଛି।
ଆଉ କ'ଣ କେମିତି ଅଛି ଗାଡ଼ିର, ମାନେ ଫିଚର ସବୁ କ'ଣ କ'ଣ?
ଗାଡ଼ି ଫିଚର, ଏଇଟା ଇନୋଭାର 2.5 G ମଡ଼େଲଟା ଅଛି। ଆଉ ଇନୋଭା ତ ଜବରଦସ୍ତ ଜବରଦସ୍ତ ଗାଡ଼ି ଭିତରେ ଇନୋଭାଟା ହେଉଛି ପ୍ରପର ଜବରଦସ୍ତ ଗାଡ଼ି। ଆଉ ଏଇଟା ଆପଣଙ୍କର ପ୍ରାଇସ୍ ଆସିବ 8 ଲକ୍ଷ 40 ଟଙ୍କା ହେଉଛି, ନେଗୋସିଏସନ୍ ଅଛି। ଆଉ ଏଇଟା କମର୍ସିଆଲ ଭେହିକିଲ୍ ଅଛି। ଆର ଫିଟନେସଟା ସରିଯାଇଛି, ଆର ଫିଟନେସଟା ଆମେ କରିକି ଦେବୁ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସଟା ଆଭେଲେବୁଲ୍ ଅଛି।
ଆଉ ଇଏ ଭାଇ ଆମର କେଉଁ ଇୟର୍ କହିଲେ ଏଇଟା?
ଏଇଟା 2016ର।
ତଥାପି କେତେ କ'ଣ ଚାଲିଥିବ?
ଏଇଟା ସେ 75-76 ଭିତରେ ଚାଲିଛି।
75ରୁ 76 ହଜାର ଭିତରେ ଚାଲିଛି। ଆଉ 2.4?
ଜି।
2.4 G ଆପଣ ଯଦି ଖୋଜୁଛନ୍ତି, ଟୟୋଟା ଇନୋଭା କମର୍ସିଆଲ ନମ୍ବରରେ ଅଛି। ଭାଇ, ପ୍ରାଇଭେଟ୍ କରିକି ନେଇପାରିବେ?
ପ୍ରାଇଭେଟ୍ କରିହେବ, ନେଇ
ପ୍ରାଇଭେଟ୍ କରିକି ବି ଗାଡ଼ିଟି ନେଇକି ଯାଇପାରିବେ। ଗାଡ଼ି ଆପଣ ଦେଖିପାରୁଥିବେ, ବଢ଼ିଆ କଣ୍ଡିସନରେ ଅଛି। ଆଉ ଏଠି ଭିତରେ ଯଦି ଆପଣଙ୍କୁ ଦେଖେଇବି, ଏଠି ଦେଖିଥିବେ ଆଉ ଦେଖିପାରୁଥିବେ। ଗାଡ଼ି ଟେଷ୍ଟ ରାଇଡ୍ କରିକି ବି ଆପଣ ନେଇକି ଯାଇପାରିବେ। ଆଉ ଯଦି କହିବା ଇଞ୍ଜିନ୍ କଥା, ଆପଣ ମନରେ ସନ୍ଦେହ ହେଉଛି, ଆପଣ ଟେକ୍ନିସିଆନ୍ ବି ଆଣିକି ଦେଖେଇକି ନେଇକି ଯାଇପାରିବେ। ଗାଡ଼ି ଭିତରେ ଆପଣ ଦେଖିପାରୁଥିବେ। ଗାଡ଼ିର ମ୍ୟାକ୍ସିମମ୍ ଯଦି କହିବେ ଭାଇ, ଗାଡ଼ିରେ କେତେ ଜଣ ବସିବେ?
ଏଇଟା 8 ସିଟର୍ସ ଅଛି।
8 ସିଟର ଗାଡ଼ିଟି ରହୁଛି। ଆଉ ଆର ଚକା ଯେଉଁ କଣ୍ଡିସନ୍ ଅଛି, ଆଉ କେତେ କ'ଣ ଚଲେଇବ?
ଚକା ଆଗରେ ତ ନ୍ୟୁ ଟାୟାର ପଡ଼ିଛି, ପଛରେ ଯେତିକି ବି ଟାୟାର ଅଛି 30,000 ରନିଂ ହେଇଯିବ।
ଏବେ ଜଣେ ଟେକ୍ନିସିଆନ୍ ଆଣିକି ଇଞ୍ଜିନ୍ ଦେଖିବାକୁ ଚାହୁଁଛି, ଦେଖିପାରିବେ?
ସିଓର, ଆରାମ ଟେକ୍ନିସିଆନ୍ ଆଣି ଆରାମସେ ଦେଖିକି ଗାଡ଼ି ରନିଂ ଫନିଂ କରି ଦେଖିପାରିବେ।
ଆଉ ଗୋଟେ କଥା ଆପଣଙ୍କୁ କହିବି, ଆପଣ ଯେଉଁ ଟେଷ୍ଟ ରାଇଡ୍ ନେଉଛନ୍ତି, ଯଦି ମନରେ ଆସୁଛି ଯେ ଗାଡ଼ିର ଏଇ ପ୍ରୋବ୍ଲେମଟା ଅଛି ଆଉ ଆମେ କହିବୁନି, ତାପରେ ଯଦି ଆପଣ ଫେଡଅପ୍ ହେଉଛନ୍ତି, ସେମିତି ହେବା ଦରକାର ନାହିଁ। ଯଦି ବି କୌଣସି ଜିନିଷ ପ୍ରୋବ୍ଲେମ୍ ଅଛି, ତାଙ୍କୁ କହିଲେ ସିଏ ପୁରା ଅପଡେଟ୍ କରିକି ପୁରା ଅପଡେଟ୍ କରି ଯେଉଁ ଜିନିଷ ବି ଆପଣଙ୍କ ଡିମାଣ୍ଡ ରହୁଛି, ସେ ଆପଣଙ୍କୁ ଅପଡେଟ୍ କରିକି ଦେବେ।
ଆଜ୍ଞା, ଅପଡେଟ୍ କରି ହିଁ ଦେବୁ।
ଆଉ ଗୋଟେ କଥା କହୁଛି, ପ୍ରାଇସିଂଟା ଅନ୍ the table negotiation ଅଛି। ଆପଣ ଫୋନ୍ କରିକି କହିବେନି ଯେ ଗାଡ଼ିର ପ୍ରାଇସିଂ ଭାଇ ଫାଇନାଲ୍ କେତେ କୁହ, ତା ଫାଇନାଲ୍ କହିଲେ ହିଁ ଯିବେ। ଆପଣ ଯେଉଁ ପ୍ରାଇସିଂ ଶୁଣୁଛନ୍ତି, ଫାଇନାଲ୍ ପ୍ରାଇସିଂ କେବଳ ଆପଣଙ୍କ ସେକେଣ୍ଡ ଚଏସ୍ କାର୍ ୱାର୍ଲଡ ସୋରୁମ୍ରେ ଅନ୍ the table ବସିକି ହିଁ କଥା ହେଇପାରିବେ। ତ ଏଠି ଆପଣ ଦେଖିପାରୁଥିଲେ ଟୟୋଟା ଇନୋଭା ଗାଡ଼ି, ତା ପଛରେ ଆହୁରି ସବୁ ଗାଡ଼ି ଅଛି। କେମିତିଆ କେମିତିଆ ଗାଡ଼ି ଦେଖିବା। ଏବେ ଭାଇ ପାଣ୍ଡାମିକ୍ ପରେ ଲୋକ ସବୁ କେମିତିଆ କେଉଁ ଟାଇପ୍ର ଗାଡ଼ି ଖୋଜୁଛନ୍ତି?
ଏବେ ଆକ୍ଚୁଆଲି ବର୍ତ୍ତମାନ ପାଇଁ ଲୋକ 3 ଲକ୍ଷ ଛୋଟ ଗାଡ଼ି ବେଶୀ ହିଁ ଖୋଜୁଛନ୍ତି। 3 ଲକ୍ଷ 3.5 ଲକ୍ଷ ଭିତରେ ଗାଡ଼ି ହିଁ ବେଶୀ ହିଁ ଖୋଜୁଛନ୍ତି, କାରଣ ବର୍ତ୍ତମାନ ପାଇଁ ସିଜିନ୍ ଚାଲି, ବର୍ଷା ଦିନ ସିଜିନ୍ ଚାଲିଛି ଆଉ କୋଭିଡ଼ ଟାଇମ୍ ଚାଲିଛି। ଲୋକ ଟିକେ ପର୍ସନାଲି ନିଜେ ହିଁ ୟୁଜ୍ କରିବାକୁ ଚାହୁଁଛନ୍ତି ଗାଡ଼ି ଗୁଡ଼ା ସବୁ ପର୍ସନାଲି, ଆଉ ଯାଇକି ବଜେଟ୍ ତାଙ୍କର 3 ଲକ୍ଷ ଭିତରେ ହିଁ ରହୁଛି।
ଆଉ ଆମର ଯେଉଁ ସ୍ପେଶାଲ ଭିଉଅର ଅଛନ୍ତି, ସ୍ପେଶାଲ ଭିଉଅର୍ସ ମାନଙ୍କ ପାଇଁ କ'ଣ ଅଫର୍ ରହିବ ଆପଣଙ୍କ ସୋରୁମ୍ର, ସେକେଣ୍ଡ ଚଏସ୍ କାର୍ ୱାର୍ଲଡର?
ସେକେଣ୍ଡ ଚଏସ୍ କାର୍ ୱାର୍ଲଡର ଅଫର୍ ତ ସେମିତି କିଛି ବେସିକାଲି କିଛି ଆମର ସେମିତି ମାନେ ଇଏ ନାହିଁ। ତଥାପି ଆମେ ଗାଡ଼ି ଉପରେ ଓଭରାଲ୍ ସବୁ ଦେଇ ଦେଉଛୁ। ଗାଡ଼ିର ଯାହା ଗାଡ଼ି ଡ୍ରାଇଭିଂ କରି ନେଇ କଷ୍ଟମର ଚଲେଇବେ, ଯଦି କହିବେ ଗାଡ଼ିର ଏଇଟା ପ୍ରୋବ୍ଲେମ୍ ଅଛି, ସେଇଟା ପ୍ରୋବ୍ଲେମ୍ ଅଛି, ସେଇଟା ଆମେ ସର୍ଟ ଆଉଟ୍ କରି ହିଁ ଗାଡ଼ି ଡେଲିଭରି ଦେବୁ।
ତାଙ୍କ କଥା ଶୁଣିଲେ। ଆଉ ଯଦି ଚାହୁଁଛନ୍ତି ବି ଦେଖିବାକୁ ସବୁ କେନ୍ତା କେନ୍ତା ଗାଡ଼ି, ଭାଇ ଲୋକେସନ୍ କହିଦେଇଛନ୍ତି, ପୁରା ବାଇପାସ୍ ରୋଡ଼ ପାଖରେ ଅଛି ଗାଡ଼ି, ଆପଣ ଦେଖିପାରିବେ। ବୋର୍ଡ଼ ବି ମରା ହେଇଯାଇଛି ସେକେଣ୍ଡ ଚଏସ୍ କାର୍ ୱାର୍ଲଡ। ତେବେ ଏଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି, ହୋଣ୍ଡାର ବ୍ରିଓ।
ଆଜ୍ଞା, ହୋଣ୍ଡା ବ୍ରିଓ।
ଆଉ ବଢ଼ିଆ କଲର୍ରେ ଗାଡ଼ିଟି ଅଛି। ଏଇଟା ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲଟା ଅଛି।
ଆଉ ପେଟ୍ରୋଲ ଗାଡ଼ିଟି ଅଛି। ଆଉ ଇଏ କେତେ କ'ଣ ତ ସେଇ ଚାଲିଥିବ?
ଏଇଟା ସେଇ 35-40 ହଜାର ଭିତରେ ରନିଂ ଅଛି।
35ରୁ 40 ହଜାର ଭିତରେ ଚାଲିଛି। ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଫାଷ୍ଟ ଓନର ଗାଡ଼ିଟି ବି ଅଛି। ଆଉ ଯଦି କହିବା ଯେଉଁ ମାଇଲେଜ ଏବେ କେମିତି କ'ଣ ଆସୁଛି ଆର?
ମାଇଲେଜ ଆର ସେଇ 17-18 ଭଳିଆ ଆସିବ।
ହୋଣ୍ଡା ଗାଡ଼ି, ପେଟ୍ରୋଲ ଗାଡ଼ି ହେଇକି ବି ଛୋଟ ଗାଡ଼ିରେ ଆପଣ 17-18 ମାଇଲେଜ ମିଳିଯିବ।
ଆଜ୍ଞା।
ଆର ପ୍ରାଇସିଂ କେମିତି କ'ଣ ଆସୁଛି?
ଏଇଟା 2.5 ଅଛି।
2.5 ଲକ୍ଷ ଟଙ୍କା?
ଆଜ୍ଞା।
2.5 ଲକ୍ଷ ଟଙ୍କା। କୋଉ ଇୟର କହିଥିଲେ?
2012 ଲାଷ୍ଟର ଅଛି।
2012 ଲାଷ୍ଟର ଗାଡ଼ି ଅଛି।
ଓଡି ନମ୍ବର।
ଓଡି ନମ୍ବର ଅଛି। ଆଉ 2,50,000 ଟଙ୍କା?
ଆଜ୍ଞା।
2,50,000 ଟଙ୍କା ପ୍ରାଇସିଂ ଅଛି। ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ହେଇଯିବ।
ତାହେଲେ ମିନିମମ୍ ଡିପି କେତେ ଆସିବ?
ମିନିମମ୍ ଡିପି ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଦେଇକି ଆପଣ ଏ ଗାଡ଼ିଟି ନେଇକି ଯାଇପାରିବେ। ଆଉ ପୁରା ଜେନ୍ୟୁନ୍ କଥା, ଆପଣ ସୋରୁମକୁ ଆସନ୍ତୁ, କଥାବାର୍ତ୍ତା କରିପାରିବେ। ଆଉ ଯଦି ବି ଅଲଗା କେଉଁ ମଡ଼େଲ ଖୋଜୁଛନ୍ତି, ସେ ଆପଣଙ୍କୁ ଆଭେଲେବୁଲ୍ କରେଇଦେବେ।
କରେଇଦେବ ଆଜ୍ଞା।
ଆଉ ଏଇ ଗାଡ଼ିଟି ଦେଖିଲେ, ଫାଷ୍ଟ ଓନର ଥିଲା, 2,50,000 ଟଙ୍କା ଗାଡ଼ି, 2012ର।
2012।
2012। ତେବେ ଆଉ ଆପଣ ଯେମିତି ଖୋଜନ୍ତି ସବୁବେଳେ ଭାଇ, କମର୍ସିଆଲ ଲୋକ ବହୁତ ଖୋଜନ୍ତି।
ହଁ, ନିଶ୍ଚିନ୍ତ।
ସେ ଟାଟା ଏସି ଆପଣଙ୍କ ପୂର୍ବ ଭିଡ଼ିଓରେ ବି କରୁଥିଲୁ ଆମେ ପିକଅପ୍ ଭ୍ୟାନ୍ କରିକା। ତେବେ ଆପଣଙ୍କ ପାଇଁ ନେଇ ଆସିଛି ଆଜି ଏ ଭିଡ଼ିଓରେ। ଦେଖିପାରୁଥିବେ ଟାଟା ଏସି ଗାଡ଼ି ପୁରା ଆପଣଙ୍କ ଲୋଡେଡ୍ ହେଇକି ଅଛି, ଆପଣଙ୍କୁ କିଛି ଏକ୍ସଟ୍ରା ଯାଇକି ଲଗେଇବାକୁ ପଡ଼ିବନି।
ଆଜ୍ଞା, କିଛି ନାହିଁ।
ଏଇ ଗାଡ଼ିଟା ଭାଇ କ'ଣ କେମିତି ଅଛି?
ଏଇଟା ଅଛି 2,90,000 ଅଛି।
ଆଉ କୋଉ ଇୟର ଅଛି?
2016ର ଅଛି।
ପେପର ସବୁ ଲୋଡ଼େଡ଼ ଅଛି ଆର।
ଆଉ ଯଦି କହିବା ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ହେଇଯିବ।
ଆଉ ଯଦି କେଉଁ ବାହାର ଜିଲ୍ଲାରୁ ବି ଆସୁଛି, ତାକୁ ବି ହେଇଯିବ?
ହଁ, ନିଶ୍ଚିନ୍ତ ହେଇଯିବ।
ଆର ଡିପି କେତେ ଆସିବ ଭାଇ?
ଡିପି ଲକ୍ଷରୁ ଲକ୍ଷେ 20 ଭିତରେ ଆସିଯିବ।
ଆଉ ମାନେ ପ୍ରାଇସିଂ କେତେ ଅଛି?
ପ୍ରାଇସ୍ 2 ଲକ୍ଷ 90 ଅଛି, ନେଗୋସିଏସନ୍ ଅଛି ଆଉ।
2,90,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ବି ଅଛି। ଆଉ ଯଦି କହିବା ପରେ ଫଣ୍ଡିଂ ବି ହେଇଯିବ?
ଆଜ୍ଞା।
ଆପଣ ପ୍ରୋଫାଇଲ୍ ଦେଖେଇବେ, ସିଏ ଆପଣ ଯେମିତି ହେଲେ ବି ଫଣ୍ଡିଂ କରିଦେବେ। ଆଉ ଯଦି କହିବା ଆମର ଯେଉଁ ପ୍ରାଇସ୍, ଯେଉଁ ଡିସକାଉଣ୍ଟଟା ଆଉ ଯେଉଁ ନେଗୋସିଏସନ୍ଟା, କ୍ୟାସ୍ ଆଉ ରିଫାଇନାନ୍ସ ଲୋକ ପାଇଁ ଅଲଗା ଅଲଗା ନା ସେମ୍ ଅଛି?
ନା, କ୍ୟାସ୍ ପାଇଁ ଟିକେ ଅଛି, ଅଲଗା ଡିସକାଉଣ୍ଟ ଅଛି, ରିଫାଇନାନ୍ସ ପାଇଁ ଅଲଗା ରେଟ୍ ଅଛି।
ଆଉ ଯଦି ଆପଣ ପୁରା ଜବରଦସ୍ତ ଡିସକାଉଣ୍ଟ ପାଇବାକୁ ଚାହୁଁଛନ୍ତି, ଆପଣ କ୍ୟାସ୍ ନେଲେ ହିଁ ଭଲ ଡିସକାଉଣ୍ଟ ପାଇବେ।
ପାଇବେ।
ଏମିତି ରିଫାଇନାନ୍ସ କରିଲେ ବି ଡିସକାଉଣ୍ଟ ନେଇପାରିବେ, କିନ୍ତୁ ସେଥିରେ ଟିକେ ଅଧିକ ଡିସକାଉଣ୍ଟ ଆପଣଙ୍କୁ ମିଳିବ। ତେବେ ମୁଁ ବର୍ତ୍ତମାନ ଥିଲି ସେକେଣ୍ଡ ଚଏସ୍ କାର୍ ୱାର୍ଲଡରେ, ମୋ ସାଙ୍ଗରେ ଥିଲେ ବୁଟା ଭାଇ। ତାଙ୍କ ସୋରୁମ୍ରେ ସବୁ ବଢ଼ିଆ ବଢ଼ିଆ ଗାଡ଼ି ଅଛି ଆଉ ଜବରଦସ୍ତ କଣ୍ଡିସନରେ ଅଛି, ବିଭିନ୍ନ ଭେରାଇଟିର ଗାଡ଼ି ଆପଣଙ୍କୁ ମିଳିଯିବ। ଭାଇ, ଜଣେ ଯଦି ଚାହିଁବ ମୁଁ ସେକେଣ୍ଡ ଚଏସ୍ କାର୍ ୱାର୍ଲଡରେ ଗୋଟେ ଲକ୍ଜରୀ ଗାଡ଼ି ଅଡି ହଉ, BMW ହଉ ନେବାକୁ ଚାହିଁବ, ଆପଣ ଆଭେଲେବୁଲ୍ କରିପାରିବେ?
ଆଭେଲେବଲ୍ କରିଲେ ମିଳିଯିବ ଗାଡ଼ି ଆପଣଙ୍କୁ।
ଆଭେଲେବୁଲ୍ ବି କରେଇ ପାରିବେ ପୁରା। ଯଦି ଲକ୍ଜରୀ ଗାଡ଼ି କଥା କହିବା, ଯଦି ଏମିତି ଗୋଟେ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହୁଁଛନ୍ତି, ସେକେଣ୍ଡ ଚଏସ୍ କାର୍ ୱାର୍ଲଡର ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରିଦେଇଛି। କଣ୍ଟାକ୍ଟ କରନ୍ତୁ ବୁଟା ଭାଇଙ୍କ ସାଙ୍ଗରେ, ସେ ଆଣିକି ସୋରୁମ୍ରେ ପହଞ୍ଚେଇ ଦେବେ। ଦେଖିକି, ଚଏସ୍ କରିକି, ଟେଷ୍ଟ ଡ୍ରାଇଭ୍ କରିକି, ଆପଣ ଟେକ୍ନିସିଆନ୍ ଗାଡ଼ିଟିକୁ ଦେଖେଇକି ବି ନେଇକି ଯାଇପାରିବେ। ଆଉ ଥରେ ଆପଣଙ୍କୁ ଗୋଟେ କଥା କହିଦେଉଛି, ଆମ କଥାରେ ପଡ଼ିକି କେବେ ବି ଗାଡ଼ି କିଣନ୍ତୁ ନାହିଁ। ଆପଣ ନିଜେ ଆସନ୍ତୁ ତାଙ୍କ ସୋରୁମ୍କୁ, ଦେଖନ୍ତୁ, ଚଲାନ୍ତୁ ଗାଡ଼ି, କେଉଁ ଗାଡ଼ି ଭଲ ଲାଗୁଛି, ପ୍ରାଇସିଂ କେମିତି ଅଛି, ବଜେଟ୍ ଭିତରେ ବି ଅଛି, ରହୁଛି ବହୁତ ଗାଡ଼ି, ନେଗୋସିଏସନ୍ ବି ରହୁଛି। ତାପରେ ହିଁ ଆପଣ ସବୁ ଜିନିଷ ଉପରେ ଧ୍ୟାନ ରଖିକି ଲାଷ୍ଟରେ ସେ ଆପଣ ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। ତେବେ ବୁଟା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ପାର୍ଟରେ ଆହୁରି ଜବରଦସ୍ତ କଲର ସବୁ ଗାଡ଼ି ରହୁଛି, ସେଇଟା ଦେଖିବା ପାଇଁ ବି ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବୁଟା ଭାଇ ମୁଁ ରହିଲୁ, ନମସ୍କାର।